ବିଧାନସଭାରେ ସାରଥୀ ତାତି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ସରକାର କହିଛନ୍ତି, କ୍ରାଇମବ୍ରାଞ୍ଚ ସକ୍ରିୟତାର ସହିତ ତଦନ୍ତ କରୁଥିବାରୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ, ସାରଥୀ ସିବିଆଇ ତଦନ୍ତ। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଓ ବିଜେଡି ମୁଖପାତ୍ର ସମୀର ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଅଂଶୁମାନ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। 4 ଅଗଷ୍ଟରୁ ସାରଥୀଙ୍କ ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ଯେଉଁ ବିବାଦୀୟ ଫଟୋ ଯୁବତୀଙ୍କ ସହିତ, ଯଦିଓ ତାକୁ ନେଇକି ଚର୍ଚ୍ଚା ହେଲା, କିନ୍ତୁ ପ୍ରଥମେ ଫଟୋ ଆସିଥିଲା ବାବାଙ୍କର ଯେଉଁ ଗୋଲକୁଣ୍ଡା ହୋଟେଲରେ ଏବଂ ତାପରେ ଖବର ଆଗକୁ ବଢ଼ିଲା। ଯଦି ଦେଖିବା ତାହେଲେ 20 ଦିନ ପରେ କ୍ରାଇମବ୍ରାଞ୍ଚ ତଦନ୍ତରୁ 50ରୁ ଅଧିକ ଜମି କବଲା, 200ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ, କୋଟି କୋଟି ଟଙ୍କା, ଅନେକ ଗାଡ଼ି, ତା ସହିତ ଯେଉଁ ଦୁଇ ଜଣ ପ୍ରମୁଖ ବା ମୁଖ୍ୟ ଅଭିଯୁକ୍ତ କୁହାଯିବ, ସାରଥୀ ବାବା ଏବଂ ତାଙ୍କ ପୁଅ ସତ୍ୟମ, ସେମାନେ ଗିରଫ ହୋଇଛନ୍ତି, ଏବେ ଜେଲରେ। ଏସବୁ ସତ୍ତ୍ୱେ ଆପଣଙ୍କ ଦାବି କିନ୍ତୁ ସିବିଆଇ ତଦନ୍ତ କରାଯାଉ। କ'ଣ ଅଧିକ ମିଳିବ, କୋଉ ଆଶାରେ?
ଦେଖନ୍ତୁ, ଏଇ ଯୋଉ ଜିନିଷ ଆପଣ କହି ରଖିଲେ ଯେ ବିଭିନ୍ନ ବହୁତ ଟଙ୍କା ପଇସା ବାହାରିଛି, ଜମିଜମା କାଗଜ ମଧ୍ୟ ବାହାରିଛି, ଏହା ସାରଥୀ ଯୋଉ କହୁଛନ୍ତି, ସନ୍ତୋଷ ରାଉଳ ଯାହାକୁ କୁହନ୍ତି, ସେ ଗୋଟେ ଦିନରେ କରିନଥିଲେ। ଦୀର୍ଘ 15ରୁ 20 ବର୍ଷ ଧରିକି ତାଙ୍କର ଏ କିଙ୍ଗଡମ ସେଠି ଚାଲିଥିଲା। କିନ୍ତୁ ଏଇ ଯୋଉ ଜିନିଷଟିକୁ ସିଧାସଳଖ ହ୍ୟାଣ୍ଡେଲ କରୁଛି ଧରନ୍ତୁ ହୋମ ଡିପାର୍ଟମେଣ୍ଟ। ଏଇ ଯୋଉ ଆଜି ସରକାରଙ୍କୁ ଏଠି ସ୍ୱୀକାର କରିବା ପାଇଁ ପଡିବ ଯେ ଆଇଦର ଏଠି ଦିଟି ଜିନିଷ ହେଇଛି। ଗୋଟେ ଜିନିଷ ହେଲା ଏଠି ଇଣ୍ଟେଲିଜେନ୍ସ ଫେଲିଓର ହେଇଛି, ନଚେତ ସରକାରଙ୍କର ଇଙ୍ଗିତରେ, ସରକାରଙ୍କର ନଲେଜରେ ସାରଥୀ ବାବା ତାଙ୍କର ଏ କଳାକାରନାମା ସେଠି ଚଲାଉଥିଲେ। ତେଣୁ ଏବେ ଦେଖନ୍ତୁ, ଆଉ ଗୋଟେ ଇନଷ୍ଟାନ୍ସ ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ ଯେ ଏବେ ଗୋଟେ ପ୍ରକାଶ ମିଶ୍ର ଇସ୍ୟୁ ମଧ୍ୟ ଉଠୁଛି। ଏଇ ପ୍ରକାଶ ମିଶ୍ର ଇସ୍ୟୁରେ ଆପଣ ଜାଣିଥିବେ, ସୁପ୍ରିମକୋର୍ଟ ଡାଇରେକ୍ଟଲି ଏବଂ ହାଇକୋର୍ଟ ମଧ୍ୟ ଡାଇରେକ୍ଟଲି ଇଣ୍ଡିକେଟ୍ କଲା ନବୀନ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଆମେ କୋଉ ହିସାବରେ ଏଥିରେ ବିଶ୍ୱାସ ରଖିବୁ ଯେ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିବ ସ୍ପଷ୍ଟ ଭାବରେ କରିବ? ଏବଂ ଯୋଉ ଅତୀତରେ ମଧ୍ୟ ଦୃଷ୍ଟାନ୍ତ ରହିଛି, ଯୋଉ ଚିଟ୍ ଫଣ୍ଡ କେସ୍ରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ସେଥିରେ କ୍ରାଇମବ୍ରାଞ୍ଚ ସିଧାସଳଖ କହିଥିଲା ଯେ ଏଥିରେ କୌଣସି ରାଜନେତାଙ୍କ ସମ୍ପୃକ୍ତି ନାହିଁ।
କିନ୍ତୁ ଆପଣଙ୍କ ଦଳ ପକ୍ଷରୁ ହିଁ ବର୍ତ୍ତମାନ ଏହା ବି କୁହାଯାଉଛି ଯେ ସିବିଆଇ ତଦନ୍ତ ଶିଥିଳ ହେଇଗଲାଣି ଏବଂ ଏ ନେଇକି ବୁଝାମଣା ହେଇଛି। ତାହେଲେ ସିବିଆଇ ପୁଣି ସିବିଆଇ ସାରଥୀଙ୍କ ବିଷୟରେ ତଦନ୍ତ କଲେ କେମିତି ନ୍ୟାୟ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, କାରଣ କ୍ରାଇମବ୍ରାଞ୍ଚ ସିଧାସଳଖ ଓଡ଼ିଶା ସରକାରଙ୍କ ଅଣ୍ଡର ଅଧୀନରେ କାମ କରେ। ତେଣୁ ଆମେ ଆଶା କରୁଛୁ ଯେ ସିବିଆଇ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଏଇ ଇନକ୍ୱାରିଟିକୁ କରିବ ଏବଂ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଯାହା ଚିଟଫଣ୍ଡ ଶିଥିଳ ହେଉଛି, ସାରଥୀ କେସ୍ରେ ସକ୍ରିୟ ହବ, ଇଏ କୋଉ ଲଜିକ, କେମିତି ଏକୁ ଜଷ୍ଟିଫାଏ?
ଦେଖନ୍ତୁ, ଏଇଟା କୌଣସି ଜଷ୍ଟିଫାଇଡ ଲଜିକ ତ ନୁହେଁ, କିନ୍ତୁ ଆଶା କରାଯାଏ ଯେ ଯେହେତୁ ଏଥିରେ ସେଣ୍ଟରର ଡାଇରେକ୍ଟ ଇନଭଲଭମେଣ୍ଟ ରହିବନି କି କୌଣସି ପ୍ରେସରାଇଜ କରିବେନି। ସିବିଆଇଟା ଶୀତଳ ହବାର କାରଣ କଣ? ଯୋଉଟା କୁହାଯାଏ କି କଥା ଯାହା କୁହା କଥା କାନକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଗସ୍ତ କରୁଥିଲେ, ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରୁଥିଲେ, ଏହା ଫଳରେ କି ସିବିଆଇର ଯୋଉ ତଦନ୍ତ ତାହା ଶୀତଳ ପଡିଯାଇଥିଲା। ମୁଁ ଆଶା କରୁଛି ଯେ ଏଥରକ ଯଦି ଆମେ ଏଇ ସାରଥୀ ବାବାର ଏଇ ଟୋଟାଲ ଏପିସୋଡଟାକୁ ଯଦି ଆମେ ସିବିଆଇ କୁ ହସ୍ତାନ୍ତର କରିବା, ତ ନିଶ୍ଚିତ ରୂପେ ସିବିଆଇ ତାର ଦକ୍ଷତା ଦେଖେଇବ।
ଓକେ, ଯଦି ସେଠି ମ୍ୟାନେଜ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି ସିବିଆଇ, ଏଠି କଣ ମ୍ୟାନେଜ କରି ହବ ନାହିଁ ସେ ଆପଣଙ୍କ ଯୁକ୍ତି ଆଧାରରେ?
ମାନେ କ୍ରାଇମ ବ୍ରାଞ୍ଚ?
ସିବିଆଇ କୁ।
ନାଇଁ, ସିବିଆଇ କୁ ଏଠାରେ ମ୍ୟାନେଜ କରିପାରିବେ ନାହିଁ, କାରଣ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ରହିଯାଉଛନ୍ତି ବହୁତ ସରକାର ଦଳର ରାଜନେତା। ଆପଣ ଦେଖିଥିବେ, ଏହାର ସ୍ପଷ୍ଟ ପ୍ରମାଣ ଅଛି ଯେ ସିଧାସଳଖ ଭାବରେ ଏମଏଲଏ ର ଗାଇଡଲାଇନ ଉଲ୍ଲଂଘନ କରିକି ବିଭିନ୍ନ ବିଧାୟକ ମାନେ ତାଙ୍କ ଏମଏଲଏ ପାଣ୍ଠିରୁ ସିଧାସଳଖ ଭାବେ ବିଭିନ୍ନ ଜାଗାରେ, କେବଳ ସେ ବାରିମୂଳରେ ନୁହେଁ, ବିଭିନ୍ନ ଜାଗାରେ ସାରଥୀ ଆଶ୍ରମକୁ ପଇସା ମଧ୍ୟ ଦେଇଛନ୍ତି।
ମୋଟାମୋଟି କ୍ରାଇମ ବ୍ରାଞ୍ଚ ସାହସ ଜୁଟେଇ ପାରିବ ନାହିଁ।
ମୁଁ ଗୋଟେ କଥା କହି ରଖେ ଆପଣଙ୍କୁ, ଯେ ପ୍ରକାର ଚିଟ୍ ଫଣ୍ଡରେ ଲୋକଙ୍କ ବିଶ୍ୱାସ ଭାଜନ ହେଲା କେମିତି ଚିଟ୍ ଫଣ୍ଡ କମ୍ପାନୀ, କାରଣ ସେ ଜାଗାରେ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିଥିଲେ। ଏଠି ସେମିତି ଏ ପ୍ରକାର କାୟା ବିସ୍ତାର କଲେ କେମିତି ସାରଥୀ ବାବା? କାରଣ ଏଠି ବିଭିନ୍ନ ସରକାର ଦଳର ରାଜନେତା ମଧ୍ୟ ଯାଇକି ପହଞ୍ଚିଥିଲେ, ଲୋକଙ୍କର ଧୀରେ ଧୀରେ ଭରସା ପାଇଲା। ଆଜି ଆପଣଙ୍କ ଚ୍ୟାନେଲ କିଛି ସମୟ ପୂର୍ବରୁ ଏକ ସ୍ପଷ୍ଟୀକରଣ ରଖିଥିଲା। ଆଜି ଏଇ ନୌବତ ଆସିଲା କାହିଁକି?
ପ୍ରାର୍ଥନା ପକ୍ଷରୁ।
ପ୍ରାର୍ଥନା ପକ୍ଷରୁ, ଆପଣଙ୍କର ପ୍ରାର୍ଥନା ପକ୍ଷରୁ ଯୋଉ ସ୍ପଷ୍ଟୀକରଣ ରଖିଥିଲା, ଯଦି ଆପଣ ତ ସେ ସ୍ପଷ୍ଟୀକରଣରେ ଦର୍ଶାଇଛନ୍ତି ଯେ ଆପଣଙ୍କର କୌଣସି ଏଜେନ୍ସି ନାହିଁ ଯେ ସାରଥୀ ବାବାଙ୍କ କଳା କାରନାମା ବିଷୟରେ ଜାଣିପାରିବ ନାହିଁ ଆପଣଙ୍କ ଚ୍ୟାନେଲ, ତେଣୁ ସେ ତାଙ୍କ ଟାଇମ ସ୍ଲଟ ବୁକ୍ କଲେ ଆଉ ତାଙ୍କ କାର୍ଯ୍ୟକ୍ରମ ଚଲେଇଲେ। ସେ ପ୍ରକାର ଯଦି ଇଣ୍ଟେଲିଜେନ୍ସ ସୂତ୍ରରୁ ଆଗତୁରା ପ୍ରକାଶିତ ହେଇଥାନ୍ତା ଯେ ଏ ପ୍ରକାର ଏକ କଳା କାରନାମା, କଳା ଯାଦୁଗର ସେଠି କେନ୍ଦ୍ରାପଡାରେ ଅଛନ୍ତି ଏବଂ ବିଭିନ୍ନ ମ୍ୟାଜିକ, ବ୍ଲାକ୍ ମ୍ୟାଜିକ ଯାହାକୁ କୁହାଯାଏ, ବ୍ଲାକ୍ ମ୍ୟାଜିକ ଦେଖେଇକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାହେଲେ ଆପଣ କେବେ ବି ଆପଣଙ୍କ ଚ୍ୟାନେଲରେ ଦେଖେଇ ନଥାନ୍ତେ। ତେଣୁ ଏଇଟା
ଯେହେତୁ କୌଣସି ଗଣମାଧ୍ୟମ ପକ୍ଷେ ଗଣମାଧ୍ୟମ ନିଜସ୍ୱ ତଦନ୍ତ ଏଜେନ୍ସି ନଥାଏ ବା ତଦନ୍ତ କରିବା ମଧ୍ୟ ସମ୍ଭବ ନୁହେଁ ଯେ ପ୍ରଚ୍ଛଦ ପଟରେ କଣ ଚାଲିଛି। ଓକେ, ସେ ହିସାବରେ ଯଦି ସରକାର ସକ୍ରିୟ ଥାନ୍ତେ ବା ଇଣ୍ଟେଲିଜେନ୍ସ ଏଜେନ୍ସି ସକ୍ରିୟ ଥାନ୍ତା, ହୁଏତ ପୂର୍ବରୁ ଏ କଳା କାରନାମା ଜଣା ପଡିଯାଇଥାନ୍ତା। ତ ପ୍ରଦୀପ ପୁରୋହିତ, ଯଦି ଦେଖିବା ତାହେଲେ ଏ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେବା ପରେ ଯୋଉ କଥା ସରକାର କହୁଛନ୍ତି, ସକ୍ରିୟତା ସହିତ ତଦନ୍ତ ଚାଲିଛି ଏବଂ ରେଜଲ୍ଟ ଆମ ସାମ୍ନାରେ, ଯଦି ଯାହା ଜଣାପଡୁଛି ଆଖିକି ଦେଖାଯାଉଛି, ଉଭୟ ସାରଥୀ, ତାଙ୍କ ପୁଅ ଗିରଫ ଏବଂ ତା ସହିତ କୋଟି କୋଟି ଟଙ୍କାର ସାମ୍ରାଜ୍ୟ ମଧ୍ୟ ପଦାକୁ ଆସିଛି। ତା ସତ୍ତ୍ୱେ କୋଉଠି ଆପଣ ଦେଖୁଛନ୍ତି ବିଫଳତା ବା ବାକି ରହିଯାଇଛି, ଯାହାକି ସିବିଆଇ ତଦନ୍ତ କଲେ ସେଗୁଡ଼ିକ ପୂରଣ ହେଇପାରିବ, ସେଭଳି କିଛି ପ୍ରଘଟ ହେଇପାରିବ?
ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଓଡ଼ିଶା ସରକାର ନିଜ ମର୍ଜିରେ କିମ୍ବା ସ୍ୱତଃ ପ୍ରବୃତ୍ତ ଭାବେ ସାରଥୀ ବାବାଙ୍କର କେଲେଙ୍କାରୀକୁ କ୍ରାଇମବ୍ରାଞ୍ଚର ତଦନ୍ତର ନିର୍ଦ୍ଦେଶ ଦେଇନାହାନ୍ତି। ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡିଆରେ ସାରଥୀ ବାବାଙ୍କର କେଲେଙ୍କାରୀ ପ୍ରକାଶିତ ହେଲା ଏବଂ ଯେଉଁଦିନ ସାରଥୀ ବାବାଙ୍କର ଆଶ୍ରମକୁ ଲୋକେ ପ୍ରତିବାଦ କରି ଆଶ୍ରମ ସାମ୍ନାରେ ବସିଥିଲେ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଯେଉଁ ଗଜଭିଏ ଏସ୍ପିଙ୍କୁ ପଠାଇଥିଲା, କାଇଥିପାଇଁ ପଠାଇଥିଲା? ଏଇଥିପାଇଁ ପଠାଇଥିଲା ଯେ ସାରଥୀ ବାବାଙ୍କର ଆଶ୍ରମକୁ ସୁରକ୍ଷା ଦେବା ପାଇଁ। ଏବଂ ସୁରକ୍ଷା ଦେବା ଆଳରେ ଯେତେବେଳେ ଗଜଭିଏ ନିଜେ ତାଙ୍କର ଫେସବୁକରେ ଲେଖିଛନ୍ତି, ସେ କହୁଛନ୍ତି ଯେ ପ୍ରତି ଘଣ୍ଟାରେ ଅଧଘଣ୍ଟାରେ ମୁଁ ଥାର୍ଡ ଫ୍ଲୋର ସହ ମୁଁ ଯୋଗାଯୋଗ କରୁଥିଲି ଏବଂ ଆଲୋଚନା କରୁଥିଲି।
ଫେସବୁକରେ ସେ କଥା ଲେଖିନାହାନ୍ତି। ଫେସବୁକରେ ସେ ଯୋଉଭଳି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ସେଠି ଯୋଉ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଲା, ତାର କାରଣ ତାକୁ ସେ ଜଷ୍ଟିଫାଇ କରିଛନ୍ତି, ତାର ଆବଶ୍ୟକତା ସମ୍ପର୍କରେ ସେ ଦର୍ଶାଇଥିଲେ।
ହଁ, ସେ ଆବଶ୍ୟକତା ଦର୍ଶାଇଥିଲେ, ପ୍ରତି ଘଣ୍ଟାରେ ଆଲୋଚନା କରୁଥିଲେ। ତ ମୁଁ ଏଠି କହିବାକୁ ଚାହିଁବି, ଗଜଭିଏ ଯେ ଏସ୍ପି ଥିଲେ, ସେ ଏତେ କ୍ଷମତାଶାଳୀ ହେଲେ କେମିତି? ଏତେ ସାରଥୀ ବାବାଙ୍କୁ ସୁରକ୍ଷା ଦେବା ଯାଇକି ଲୋକଙ୍କୁ ମାଡ଼ ମାରିଲେ, ଦ୍ୱିତୀୟ ଦିନ ବି ମାଡ଼ ମାରିଲେ। ସେ ଆଶା କରୁଥିଲେ ଯେ ମାଡ଼ ହେଲା ପରେ ଲୋକେ ଦବିଯିବେ ଏବଂ ସାରଥୀ ବାବା ସୁରକ୍ଷିତ ହେବେ। ଯେତେବେଳେ ସାରା ରାଜ୍ୟରେ ଭୟଙ୍କର ଆନ୍ଦୋଳନ ହେଲା, ବାଧ୍ୟ ବାଧକତା ହୋଇ ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଲେ। ଏବଂ ଆପଣ ଯାହା କହୁଛନ୍ତି, କ୍ରାଇମବ୍ରାଞ୍ଚ ସାରଥୀ ବାବାଙ୍କୁ ଗିରଫ କରିଛି, ତାଙ୍କ ପୁଅକୁ ଗିରଫ କରିଛି, ଖାଲି କ୍ରାଇମବ୍ରାଞ୍ଚ ତଦନ୍ତ ନୁହଁ, ଖାଲି ଯଦି ଜଣେ ଇନ୍ସପେକ୍ଟର ଇନଚାର୍ଜକୁ ବି ତଦନ୍ତ ଦାୟିତ୍ୱ ଦିଆଯାଇଥାନ୍ତା କୌଣସି ସେଇ ଥାନାର, ସେ ମଧ୍ୟ ସାରଥୀ ବାବାଙ୍କୁ, ତାଙ୍କ ପୁଅକୁ, ଏ ସମସ୍ତଙ୍କୁ ଗିରଫ କରିଥାନ୍ତେ।
ତାହେଲେ ସିବିଆଇର ଆବଶ୍ୟକତା କଣ? କଣ କଣ ଦିଗ ବାକି ରହିଯାଇଛି?
ସିବିଆଇର ଏଇଥିପାଇଁ ଆବଶ୍ୟକତା ପଡୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଯୋଉ ରାଜନୈତିକ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେହେତୁ ଓଡ଼ିଶା ଗୃହ ବିଭାଗର ଅଧୀନରେ ଅଛି, ଓଡ଼ିଶା ସରକାରର ଅଧୀନରେ ଅଛି, କାଲି କୌଣସି ଏମଏଲଏ, କୌଣସି ସାଂସଦ ଆଉ କୌଣସି ଉଚ୍ଚ ଅଧିକାରୀ ଯେଉଁମାନେ ସମ୍ପୃକ୍ତ ଥିବେ, କ୍ରାଇମବ୍ରାଞ୍ଚ ସେଠୁ ସେମାନଙ୍କୁ ସୁରକ୍ଷା ଦେବାର କାମ କରିବ, ଯେମିତି ଚିଟ୍ ଫଣ୍ଡରେ କଲା। ତେଣୁ ସିବିଆଇ ଯଦି ତଦନ୍ତ ହେବ, ସେ ଆପଣଙ୍କ ସିନେମା ଜଗତରେ ବି ଯେଉଁ ସମ୍ପୃକ୍ତି ଅଛି, ଆପଣ ପଇସା ମନି ଲେଣ୍ଡିଂର ଯେଉଁ ସମ୍ପର୍କ ଅଛି, ଏସବୁ ସମ୍ପର୍କ ସିବିଆଇ ଖୋଲତାଡ଼ କଲେ, ତଦନ୍ତ କଲେ ଅସଲ ଚେହେରା ପଦାକୁ ଆସିବ।
ସମୀର ବାବୁ, ଅନେକ ଅନାଲୋଚିତ ଦିଗ ଯାହାକି ବର୍ତ୍ତମାନ ଏବେ ମଧ୍ୟ ପରଦା ଆଢୁଆଳରେ ଅଛି ଏବଂ ଆପଣଙ୍କ ଦଳର ଅନେକ ନେତା ସମ୍ପୃକ୍ତ, ଯାହାକୁ କି କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ନାହିଁ, ସେଥିପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ଆଜି ଗୃହରେ ଉଭୟ ବିରୋଧୀ ଦଳ। କଣ ଯୁକ୍ତି ରଖିବେ ଆପଣ?
ନାଇଁ, କଥା ହେଉଛି ଓଡ଼ିଶା ସରକାର ଯାହା କହିବେ ତାକୁ ବିରୋଧ କରିବା ଇଏ ହେଉଛି ବିରୋଧୀ ଦଳର କାର୍ଯ୍ୟ ହେଇଛି। ତେଣୁ ସେ ଚିରାଚରିତ ଢଙ୍ଗରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସେମାନେ କହୁଛନ୍ତି ଯେ ସିବିଆଇକୁ ଦିଆଯାଉ। ତ ରାଜନେତାମାନଙ୍କର ସମ୍ପୃକ୍ତି ସେଇଥିପାଇଁ ଦରକାର ହେଉଛି, ସେଇଥିପାଇଁ କ୍ରାଇମବ୍ରାଞ୍ଚ କରିପାରିବ ନାହିଁ, ଏଇ କଥା ଯେଉଁ କୁହାଯାଉଛି। ଆଜି ମଧ୍ୟ ଯେତେବେଳେ ମୁଲତବୀ ପ୍ରସ୍ତାବ ଆକାରରେ ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ ରାଜନେତାମାନଙ୍କର ସମ୍ପୃକ୍ତି ସମ୍ପର୍କରେ ଅନେକ କଥା ଗୁଡ଼ିକ ଆସିଥିଲା। ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ସେମାନେ ଘଟଣା ହେଉଛି 92 ମସିହାରେ, 95 ମସିହାରେ କିପରି ଭାବରେ ସାରଥୀ ବାବାଙ୍କର ହଜାର ହଜାର ଲୋକଙ୍କୁ ନେଇକରି କିପରି ଭାବରେ ମେଳା କରାଇଥିଲେ, ବଇଁଶୀ ଧରିକିରି ବଜାଉଥିଲେ, ସେ କଥା ବିଭିନ୍ନ ଗଣମାଧ୍ୟମରେ ବାହାରିଛି, ସେ କଥା ବାହାରିଛି। ଯିଏ ବନ୍ଧୁ ଶର୍ମା, ଯିଏ ଆଳିର ବିଧାୟକ, ସିଏ କିପରି ଭାବରେ ସେଠି ସେ କଲେଜରେ ନେଇକରି ସାରଥୀ ବାବାଙ୍କର ପ୍ରବଚନ କରେଇଥିଲେ ଏବଂ ତାଙ୍କର ଜିଲ୍ଲା, ସେ କଥା ମଧ୍ୟ ଆଲୋଚନାକୁ ଆସିଛି। ତେଣୁ କଥା ଗୋଟିଏ ନିର୍ଯାସରେ ନିଶ୍ଚିନ୍ତ ଭାବରେ ମାନ୍ୟବର ବିରୋଧୀ ଦଳର ନେତା ଯେତେବେଳେ ଶେଷରେ ତାଙ୍କର ବକ୍ତବ୍ୟ ରଖିଲେ, ସେ ଦୁଇଟା ତିନିଟା କଥା ସେ କହିଥିଲେ। କଥା ହେଉଛି ଯେ ରାଜନୈତିକ ଦଳମାନେ ଆଙ୍କୁ ଭିତରେ ସମ୍ପୃକ୍ତି ଅଛନ୍ତି ସେ କଥା ନୁହେଁ। ହଜାର ହଜାର ଲୋକ ଯେତେବେଳେ ଧାର୍ମିକ ଭାବନାରେ ଯେତେବେଳେ ସାଧାରଣ ଲୋକ ଯେତେବେଳେ ଯାଉଥିଲେ, ତେଣୁ ବିଭିନ୍ନ ସମୟରେ କିଏ କେତେବେଳେ ଯାଇଛନ୍ତି। ଆମ ଯୋଉ କଥା କୁହାଗଲା, ରାଜନୈତିକ ଲୋକମାନେ ଚାଉ ପଟ୍ଟନାୟକ ଯୋଉ ଷ୍ଟାଣ୍ଡିଂ କମିଟି ନେଇକି ଯାଇଥିଲେ ଏବଂ ଯୋଉମାନେ ବସିଥିଲେ, ଯୋଉ ଫଟୋ ଦେଖାଯାଉଛି, ସେ ସମ୍ପର୍କରେ କଥା ଆସିଥିଲା। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶାରାମ ବାପୁଙ୍କ ପାଖରେ ଯାଇକି ତାଙ୍କର ପ୍ରାର୍ଥନା କରୁଛନ୍ତି, ଗୋଡ଼ ତଳେ ପଡ଼ିକି ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଅଟଳଜୀଙ୍କର ଫଟୋ ମଧ୍ୟ ବାପୁଙ୍କ ସାଙ୍ଗରେ ଅଛି, ଆଡଭାନୀଜୀଙ୍କର ଫଟୋ ମଧ୍ୟ ବାପୁଙ୍କ ସାଙ୍ଗେ, ଆଶାରାମ ବାପୁଙ୍କ ସାଙ୍ଗରେ ଅଛି। ତେଣୁ ଏହାର ଅର୍ଥ ନୁହେଁ
ତାହେଲେ ସିବିଆଇ ତଦନ୍ତ ଦେଇଦେଲେ ଅସୁବିଧା କଣ?
ତଦନ୍ତ ଦେଲେ କଣ ଅସୁବିଧା ନାହିଁ, ମୁଁ ଯାଉଛି। ଏହାର ଅର୍ଥ ନୁହେଁ ଆଶାରାମ ବାପୁଙ୍କୁ ଏମାନେ ଘଟଣା ତିଆରି କରିଥିଲେ ବୋଲି। ତେଣୁ କିଏ କୁଆଡେ ଗଲେ କଥା ନାହିଁ। ସିବିଆଇ ତଦନ୍ତକୁ ଯେତେବେଳେ କଣ ବିଚାର କରାଯାଏ, ଯେ ଯେତେବେଳେ କୌଣସି କଥା ଅନାଲୋଚିତ ଦିଗ ଅଛି, ଯେଉଁଥିରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ନାହିଁ, ଯାହା ରାଜ୍ୟ ବାହାରର ତଦନ୍ତ ସମ୍ପର୍କରେ କଥା ଅଛି, ଯେଉଁଥିରେ ଘଟଣା ହେଉଛି ରାଜ୍ୟ ପୋଲିସ ବା କ୍ରାଇମବ୍ରାଞ୍ଚ ସମ୍ଭବ ହେବ ନାହିଁ, ସେଠି ଦେବାର ଆବଶ୍ୟକତା ଅଛି ଏବଂ ଜେନେରାଲି ଦିଆଯାଏ। ତେଣୁ ରାଜ୍ୟ ସରକାର ଯେହେତୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଯେତେବେଳେ ଦେଇଛନ୍ତି ଏବଂ ଆପଣମାନେ ଦେଖିଛନ୍ତି, ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି ଏବଂ ଆଜି ମଧ୍ୟ ମାନ୍ୟବର ବିରୋଧୀ ଦଳ ନେତା ତାଙ୍କର ବକ୍ତବ୍ୟରେ ପ୍ରେଜ୍ କରିଛନ୍ତି ଯେଉଁପରି ଭାବରେ କେଡ଼େ ମାନେ ବରିଷ୍ଠ ଭାବରେ କାର୍ଯ୍ୟକ୍ରମକୁ କ୍ରାଇମବ୍ରାଞ୍ଚ ମଧ୍ୟ ସଫଳତାର ସହିତ ଗଠନ କରିଛି। ଆପଣ ମଧ୍ୟ ଯୋଉ ଯୋଉ କଥା ଗୁଡ଼ିକ ଦେଖାଉଥିଲେ ଏବଂ ଓଡ଼ିଶାବାସୀଙ୍କର ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଭରସା ଅଛି ଯେ ଯେଉଁମାନେ ଏ ସମ୍ପର୍କରେ ଯେଉଁମାନେ ଦୋଷୀ, ସେମାନଙ୍କୁ କେବେ ସ୍ପେୟାର କରନ୍ତି ନାହିଁ।
ଠିକ ଅଛି। ସାରଥୀ ପ୍ରସଙ୍ଗରେ ସିବିଆଇ ତଦନ୍ତ କାହିଁକି ନ ହେବ, ଏ ସମ୍ପର୍କରେ ଯୁକ୍ତି ଆଜି ବିଧାନସଭା ରଖିଛନ୍ତି ଉଭୟ ବିରୋଧୀ ଦଳ, ଦାବି କରିଛନ୍ତି। ଏକୁ ନେଇ ଆମେ ଆଜି ଆଲୋଚନା କରୁଛେ। ଅଂଶୁମାନ ବାବୁ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆପଣ ବ୍ରେକ୍ ପୂର୍ବରୁ କହୁଥିଲେ ଯେ କ'ଣ ପାଇଁ ସିବିଆଇ ତଦନ୍ତ ଦରକାର ଏବଂ ଯଦି ସରକାର ବା ସରକାରଙ୍କର ଗୁଇନ୍ଦା ବିଭାଗ ପୂର୍ବରୁ ସକ୍ରିୟ ହେଇଥାନ୍ତା, ତାହେଲେ ହୁଏତ କଳାକାରନାମା ପୂର୍ବରୁ ଜଣାପଡ଼ିଥାନ୍ତା। ପାଖାପାଖି 22-23 ବର୍ଷର ସାମ୍ରାଜ୍ୟ ଯେତେବେଳେ କି 93 ମସିହାରୁ ଆଶ୍ରମ ବାରିମୂଳରେ ପ୍ରତିଷ୍ଠା ହେଲା, ଧୀରେ ଧୀରେ ଆଗକୁ ବଢ଼ିଲା। ଆପଣ ସେ ମଧ୍ୟ ସେଇ ଜିଲ୍ଲାରୁ ଆସୁଛନ୍ତି। କଥା ଉଠୁଛି, ଯଦି ବାବା ମାୟାରେ ବାୟା, ଆପଣ ପ୍ରସଙ୍ଗ ଆଜି ରଖିଥିଲେ ବିଧାନସଭାରେ ମୁଲତବୀ ପ୍ରସଙ୍ଗରେ, ବାବା ମାୟାରେ ବାୟା କିଏ ହେଲା? ଆପଣମାନେ ସମସ୍ତେ ବାୟା ହେଇଥିଲେ। ପୂର୍ବରୁ ସେ ସମ୍ପର୍କରେ ଏମିତି କଳାକାରନାମା ଚାଲିଛି ବୋଲି ସ୍ଥାନୀୟ ପ୍ରତିନିଧି କୁହନ୍ତୁ ବା ଯେଉଁମାନେ ଆପଣମାନେ ରାଜନୀତିରେ ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ ଆଣିପାରିଥାନ୍ତେ। ତା ସହିତ ଯୋଉ କଥା ସମୀର ବାବୁ ଉଠେଇଥିଲେ, ସେ ନେଇକି ଆପଣ ଉତ୍ତର ଜାଣିବାକୁ ଚାହିଁବୁ ଯେ ଆଶ୍ରମକୁ ଗଲା ମାନେ କ'ଣ ସେ ପୃଷ୍ଠପୋଷକ ବୋଲି ଧରାଯିବ? ଚନ୍ଦ୍ରସ୍ୱାମୀଙ୍କ ପାଖକୁ ଯାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ଏବଂ ଆଶ୍ରମ ବାପୁଙ୍କ ଉଦାହରଣ ରହିଛି। ତ ସେସବୁ ପ୍ରସଙ୍ଗରେ ଆପଣଙ୍କ ଯୁକ୍ତି କ'ଣ ରହିବ?
ଦେଖନ୍ତୁ, ଏଥିରେ କୌଣସି ପର୍ଟିକୁଲାର ଇଣ୍ଡିଭିଜୁଆଲକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇ ପାରିବ ନାହିଁ। ଏଟା ଏବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ରେଷ୍ଟ୍ରିକ୍ଟେଡ ନୁହେଁ, ଏଟା ସମଗ୍ର ଓଡ଼ିଶାର ଇସ୍ୟୁ। ଏଥିରେ କୋଟି କୋଟି ଜନସାଧାରଣଙ୍କୁ ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏଇ ଯୋଉ ଜିନିଷରେ ଆପଣ ଦେଖନ୍ତୁ, ଏଇ ଟୋଟାଲ ହୋଲ ଇନସିଡେଣ୍ଟ ଭିତରେ ଏଠି ବାବା ନିଜେ ଠକିଛନ୍ତି। ଏଠି ସମସ୍ତେ ଗୋଟେ ବିଶ୍ୱାସରେ ବିଶ୍ୱାସ ଭାଜନ ହେଇକି ବାବାଙ୍କ ପାଖରେ ଯାଇକି ପହଞ୍ଚିଥିଲେ। କିନ୍ତୁ ଏଠି ସରକାର ଧରନ୍ତୁ ଆପଣଙ୍କର, ମୁଁ ଯୋଉ କଥା ଆଗରୁ ବି ମଧ୍ୟ କହିଥିଲି, ତାକୁ ଏବେ ଦୋହରଉଛି ଯେ ଏଠାରେ ସରକାରଙ୍କ ଇଣ୍ଟେଲିଜେନ୍ସ ବିଭାଗ କଣ କରୁଥିଲା? ଯେତେବେଳେ ବାବାଙ୍କ ପାଖକୁ ହଜାର ହଜାର ଲୋକ ଯାଉଥିଲେ, ଡେଫିନେଟଲି ସେଠି ପୁଲିସ ଫୋର୍ସ ମୁତୟନ ହେଇଥିଲା ତାଙ୍କୁ ତାଙ୍କ ଗାଡି ପାର୍କିଂ କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ତାହେଲେ ଏଇ ପୋଲିସ ଫୋର୍ସ, ଏଇ ଇଣ୍ଟେଲିଜେନ୍ସ କଣ ଜାଣିପାରିଲେ ନାହିଁ ଯେ ଏଠି ଜଣେ ଭଣ୍ଡ ବାବା ଅଛନ୍ତି, ଯେ କି ବିଭୂତିରୁ ମାତ୍ର ପୁତ୍ର ଜାତ କରିପାରୁଛନ୍ତି? ତେଣୁ ଏଇ ସବୁ ଯୋଉ କଳା କାରନାମା ରହିଛି, ଏଥିରେ ଆପଣ ଯୋଉ କଥା କହିଲେ, ବିଭିନ୍ନ ରାଜନେତାଙ୍କ ନାଁ ମଧ୍ୟ ଶୁଣିବା ପାଇଁ ମିଳେ। ମୁଁ କହିବା ପାଇଁ ଚାହେଁ ଯେ ଏ ରାଜନେତା ମାନେ ଯୋଉ ସେଠାକୁ ଯାଇଥିଲେ, ଏମାନେ ଧରନ୍ତୁ ମୁଁ ଆଉ ଗୋଟେ ଉଦାହରଣ ଦେବି। ଏ ରାଜନେତା କହିବା ଅପେକ୍ଷା ମୁଁ ସିଧାସଳଖ କହିବି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଲକ୍ଷେ ଟଙ୍କା ଦିଆଯାଇଥିଲା ବାବାଙ୍କ ବାରିମୂଳ ଆଶ୍ରମକୁ। ସେଠୁ ମଧ୍ୟ ବାବା ତାଙ୍କର ସ୍ୱହୃଦୟରେ, ଏତେ ହୃଦୟବାନ ବ୍ୟକ୍ତି ବାବା ଯେ ସିଏ ଲକ୍ଷେ ଟଙ୍କା ଦେଲେ ଚିଫ ମିନିଷ୍ଟର ରିଲିଫ ଫଣ୍ଡକୁ। ଗୋଟେ ଉଦାହରଣ ରହିଛି, ମୁଁ ଟିକେ ଆପଣଙ୍କୁ କହି ରଖେ, ମୁଁ ଟିକେ କହି ରଖେ।
ଦଳ ବା ଆପଣମାନଙ୍କ ରଖିପାରିନଥିଲେ, ଆପଣମାନେ ମଧ୍ୟ
ମୁଁ ସେଇ କଥାକୁ ଯାଉଛି। ମୁଁ ସେଇ କଥାକୁ ଯାଉଛି ଯେ ଗୋଟେ ସାଧାରଣ ଗରିବ ଲୋକ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 20,000 ଟଙ୍କା ଦାନ କଲା। ମୁଖ୍ୟମନ୍ତ୍ରୀ ତାକୁ ଫେରେଇ ଦେଇଥିଲେ ଯେ ନା, ସେ ଲୋକର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନୁହେଁ, ତେଣୁ ଆମେ 20,000 ଟଙ୍କା ଗ୍ରହଣ କରିବୁନୁ। ତ ଏଠି ସେ ବାବାଙ୍କଠୁ ଲକ୍ଷେ ଟଙ୍କା ରଖାଗଲା କେମିତି? ସେ ବାବାଙ୍କର କ୍ରେଡେନ୍ସିଆଲ୍ସ କଣ ସେଠି ଯାଞ୍ଚ କରାଯାଇନଥିଲା? ପ୍ରଥମ କଥା। ଦ୍ୱିତୀୟ କଥା, କାଲିକୁ ଯଦି ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ଚାହିଁବ, କୋଟି କୋଟି ଟଙ୍କା ତ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡଟିକୁ ଦେଇ ଦେଇପାରିବ। ସେ ମୁଖ୍ୟମନ୍ତ୍ରୀ କଣ ସେଠୁ ନେଇଯିବେ ସେ ପଇସା? କସ୍ମିନ କାଳେ ନେବେ ନାହିଁ। ତାହେଲେ ଏଠି
ଲଜିକ ଠିକ ଅଛି, କିନ୍ତୁ ଯୋଉ ଆପଣ କହିଲେ ଗୋଟେ ବିଶ୍ୱାସରେ ଚାଲିଥିଲା ଏବଂ ସମସ୍ତେ ବିଶ୍ୱାସ କୁହନ୍ତୁ ବା ଅନ୍ଧବିଶ୍ୱାସ କୁହନ୍ତୁ,
ତ ମୁଁ ସେଇ କଥା କହି ରଖେ। ଆପଣ ଯୋଉ କଥା କହିଲେ ଯେ ଏଠି କଣ ଆମ ଦଳରୁ କେହି ନଥିଲେ ଅଭିଯୋଗ ଦେବା ପାଇଁ, ମୁଁ କହି ରଖେ ଯେ କିଛି ଦିନ ପୂର୍ବେ ବାରିମୂଳ ଥାନାରେ ଏବଂ କେନ୍ଦ୍ରାପଡ଼ା ସଦର ଥାନାରେ ଜଣେ ବ୍ୟକ୍ତି ଯାଇକିରି ବାବାଙ୍କ ନାଁରେ ମକଦ୍ଦମା ଷ୍ଟେସନ ଡାଏରୀ ରୁଜୁ କଲେ। ଏଫଆଇଆର ମଧ୍ୟ ରୁଜୁ ହେଲାନି, କାରବାଇ ତ ବହୁତ ଦୂରର କଥା, ଏଫଆଇଆର ମଧ୍ୟ ରଖାଯାଇ ନଥିଲା। ଆଉ ଏଇ ପ୍ରସଙ୍ଗରେ ପଦକ୍ଷେପ ନେବାର ଦାୟିତ୍ୱ କାହାର? ସରକାରଙ୍କର, ସରକାରୀ ଦଳଙ୍କର। ତେଣୁ ଏଥିରେ
କିନ୍ତୁ ଆପଣମାନେ ଯୋଉମାନଙ୍କୁ ବର୍ତ୍ତମାନ ପ୍ରସଙ୍ଗ କରୁଛନ୍ତି, ଆପଣମାନେ ଏକୁ ନେଇକି ମଧ୍ୟ ପୂର୍ବରୁ ହୁଲସ୍ତୁଲ କରିପାରିଥାନ୍ତେ, ରାସ୍ତାକୁ ଓହ୍ଲେଇ ପାରିଥାନ୍ତେ। ଯଦି ଦେଖୁଛନ୍ତି ସାମ୍ନାରେ ଜଣେ ବାବା ଯିଏକି ତାଙ୍କୁ ଭଣ୍ଡ ବାବା କୁହାଯାଉଛି, ଯିଏ କି ଲୋକମାନଙ୍କୁ ହଜାର ହଜାର ସଂଖ୍ୟା ଲୋକମାନଙ୍କୁ ଭଣ୍ଡଉଥିଲେ, ଏବଂ ସେଇ ନେଇକି ଆପଣମାନଙ୍କ ଯଦି ପୂର୍ବରୁ ସନ୍ଦେହ ଥିଲା, ତାକୁ କାହିଁକି ପ୍ରଘଟ କରାଗଲା ନାହିଁ? ସେ ପ୍ରସଙ୍ଗ ଆଜି ବିଜେଡିର ବିଧାୟକମାନେ ମଧ୍ୟ ବିଧାନସଭା ଗୃହ ଭିତରେ ଉଠେଇଛନ୍ତି ଯେ ଆପଣମାନେ ବି କଣ କରୁଥିଲେ।
ଦେଖନ୍ତୁ, ମୁଁ କହି ରଖେ, ଏଇ ଯୋଉ ମେସିନାରୀ କାମ କରେ, ଯୋଉ ଇଣ୍ଟେଲିଜେନ୍ସ ମେସିନାରୀ, ସେଟା ତ ଆମ ସରକାରୀ ମାନେ ଆମ ବିରୋଧୀ ଦଳର ନୁହେଁ, ଏଟା ସରକାରୀ ଦଳର, ଏଟା ଗଭର୍ଣ୍ଣମେଣ୍ଟର।
ତେଣୁ ଏଥିରେ ଗଭର୍ଣ୍ଣମେଣ୍ଟ ପ୍ରଥମ ପଦକ୍ଷେପ ନେବା ଉଚିତ। ଆଉ ଦ୍ୱିତୀୟ କଥା, ଯଦି ପ୍ରଥମ ବିଧାୟକ କିଏ ଯାଇକି ସେଠି ପହଞ୍ଚିଛନ୍ତି, ସେ କଂଗ୍ରେସ ଦଳର ବିଧାୟକ ଆଉ ଆଳିର ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ସେ ସେଠାରେ ପ୍ରଥମ ପହଞ୍ଚିଥିଲେ ଏବଂ କଲେକ୍ଟରଙ୍କୁ ଲିଖିତ ଭାବରେ ଅଭିଯୋଗ ମଧ୍ୟ ଦେଇଥିଲେ।
କେବେ? ଗଣମାଧ୍ୟମରେ ଆସିବା ପରେ?
ଗଣମାଧ୍ୟମରେ ଆସିବା ପରେ।
ତା ପୂର୍ବରୁ?
ନାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ଗଣମାଧ୍ୟମକୁ ଯେ ଏଇ ଯୋଉ ଟୋଟାଲ ଇନସିଡେଣ୍ଟ ହେଇଛି, ତାହା ଗଣମାଧ୍ୟମ ହିଁ ପ୍ରକଟ କରିଛି। ଏଟା କାହାର ନିଜସ୍ୱ ଫାଇଣ୍ଡିଂ ନୁହେଁ ଯେ ଆମ ଦଳ ଯାଇକି ସେଠି ବାହାର କରିନଥିଲା ଯେ ବାବା ଏ ପ୍ରକାର ଏକ କେଳେଙ୍କାରୀ ଚଲେଇଥିଲେ ବୋଲି। ଏଟା ନିଶ୍ଚିତ ଭାବରେ ଗଣମାଧ୍ୟମ ଆଣିଥିଲା। ମୁଁ ଧନ୍ୟବାଦ ଦଉଛି ଆପଣଙ୍କ ଜରିଆରେ ଗଣମାଧ୍ୟମକୁ। କିନ୍ତୁ ଏଥିପାଇଁ ସିଧାସଳଖରେ ସରକାର ଦାୟୀ। ଏବେ ଯୋଉ ସିବିଆଇ କଥା ଆମେ ଉଠେଇଛୁ, ଦେଖନ୍ତୁ, ହୋମ ଡିପାର୍ଟମେଣ୍ଟ ଅଧୀନରେ କ୍ରାଇମବ୍ରାଞ୍ଚ ମଧ୍ୟ ଆସୁଛି, ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଆସୁଛି, ଜେନେରାଲ ପୁଲିସ ଆଡମିନିଷ୍ଟ୍ରେସନ ମଧ୍ୟ ଆସୁଛି। ଆଜି ମୁଁ ଆଉଥରେ ଦୋହରଉଛି ଯୋଉ ପ୍ରକାଶ ମିଶ୍ରଙ୍କ କଥା ରହିଛି ଯେ ପ୍ରକାଶ ମିଶ୍ର କି ଭୁଲ କରିଥିଲେ ଯେ ଗଭର୍ଣ୍ଣମେଣ୍ଟ
ତାଙ୍କ ଗୋଟେ ଜାଣିବାକୁ ଚାହିଁବି, ଆପଣ ସେ ଜିଲ୍ଲାକୁ ବିଲଙ୍ଗ କରନ୍ତି, ଆପଣ କେବେ ଆଶ୍ରମକୁ ଯାଇନାହାନ୍ତି?
ନାଇଁ, ମୁଁ କେବେ ଯାଇନି।
କିମ୍ବା କେବେ ଶୁଣି ନାହାନ୍ତି ଏଭଳି ସେଠି ଚାଲିଛି?
ମୁଁ ଶୁଣିଛି, ବହୁତ ଭକ୍ତ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରୁ, ପାଖାପାଖି ନିର୍ବାଚନ ମଣ୍ଡଳୀରୁ, ପାଖାପାଖି ଜିଲ୍ଲାରୁ ନାଇଁ, ଅଭିଯୋଗ କରିନଥିଲେ।
ଅଭିଯୋଗ କରିଥିଲେ ଆସିକି?
ବହୁତ ବହୁ ଭକ୍ତ ଯିବାର ମୁଁ ସେଟାକୁ ଦେଖିଛି, କିନ୍ତୁ କେହି ଅଭିଯୋଗ କେବେ ଆଣିନଥିଲେ, କେବେ ଆଣିନଥିଲେ କି ମୁଁ ବି କେବେ ସେମିତି ସୁଯୋଗ ପାଇନଥିଲି ଯାଇକି ସେଠି ପହଞ୍ଚିବା।
କିନ୍ତୁ ତା ପଛପଟ ଏମିତି ଚାଲିଛି। ଯଦି ସେଇ ଜିଲ୍ଲାର ନେତା ହେଇ ଆପଣ ଜାଣିପାରୁନଥିଲେ, ତାହେଲେ କିଭଳି ଏଥିରେ ଦାୟୀ କରାଯାଇ ପାରିବ ଅନ୍ୟ ଯୋଉ ନେତାମାନଙ୍କ, ସରକାର ଦଳ ନେତାମାନଙ୍କୁ? ସେଥି ପଦେ ପଦେ ଆପଣଙ୍କ ଜାଣିବା କଥା ଜାଣିବାକୁ ଚାହିଁବି, କାହିଁକିନା ଶାସକ ଦଳ ପକ୍ଷରୁ ଆପଣଙ୍କ ଦଳର ନେତାମାନେ ମଧ୍ୟ ସେଠାକୁ ଯାଉଥିଲେ, ବାବାଙ୍କ ସହିତ ଜଡ଼ିତ ଥିଲେ, ଏ ନେଇକି ମଧ୍ୟ ଅଭିଯୋଗ ଆସିଛି।
ଦେଖନ୍ତୁ, ମୁଁ ତ ସମୀର ଭାଇ ସହ ଗୋଟିଏ ପଏଣ୍ଟରେ ମୁଁ ଏକମତ ଯେ ସାରଥୀ ବାବାଙ୍କ ଆଶ୍ରମକୁ କିଏ ଯାଉଥିଲା, କିଏ ଆସିଲା, କୋଉଠି ସାରଥୀ ବାବା ପ୍ରବଚନ ଦେଲେ, ସେଥିରେ ସେମାନେ ସେ ଘଟଣାରେ ସାରଥୀ ବାବାଙ୍କର କେଲେଙ୍କାରୀରେ ସମସ୍ତେ ସମ୍ପୃକ୍ତ, ଏକଥା ମୁଁ ବି କେବେ କହିବି ନାହିଁ। କିନ୍ତୁ ଗୋଟିଏ ଦୃଷ୍ଟିରୁ ମୁଁ କହିବି ଯେ ଯେଉଁମାନେ ପ୍ରକୃତରେ ସରକାରରେ ବସନ୍ତି, ସରକାରରେ ବସୁଥିବା ଦଳର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସାଧାରଣ ଜନତାଙ୍କ ଧନ ଜୀବନ ସୁରକ୍ଷିତ କରିବା ଏବଂ ସରକାର ପାଖରେ ଗୁଇନ୍ଦା ସଂସ୍ଥା ଥାଏ। ଆପଣ ଦେଖିବେ
ତାହେଲେ ନେତାଙ୍କୁ ଏଥିରେ ଟାର୍ଗେଟ କରାଯାଇ ପାରିବନି?
ନା, ନେତାମାନଙ୍କୁ ଯିବାର ପାଇଁ ଟାର୍ଗେଟ କରାଯାଇ ପାରିବନି। କିଏ ଗଲା ସେଥିପାଇଁ ସେ ଟାର୍ଗେଟ ହେବ ନାହିଁ। କିନ୍ତୁ ଯୋଉ ନେତାମାନେ ପ୍ରୋତ୍ସାହିତ କରିଛନ୍ତି ସାରଥୀ ବାବାଙ୍କୁ, ସନ୍ତୋଷ ରାଉଳଠୁ ନେଇକି ସାରଥୀ ଭଗବାନ ତିଆରି କରିଛନ୍ତି।
ନା, ଆଜି ଆପଣଙ୍କର ଯଦି ଦେଖିବା, ବିଧାନସଭାରେ ବିଜେଡିର ବିଧାୟକ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ବିଧାୟକ ତାଙ୍କୁ ଯୋଉଭଳି ଭାବେ ଆଳି ବିଧାୟକ ତାଙ୍କୁ ତାଙ୍କ ଫଙ୍କସନକୁ ନେଇଥିଲେ, ତା ସହିତ ବିଜୟ ମହାପାତ୍ର ନାଁ ମଧ୍ୟ ସେ ଉଠେଇଛନ୍ତି। ତ ଏସବୁକୁ ନେଇକି ସବୁ ଦଳର ନେତାଙ୍କର ସମ୍ପୃକ୍ତି କଥା
ନାଇଁ, ବିଜୟ ମହାପାତ୍ରଙ୍କର କଥା ଯୋଉ ଉଠେଇଛନ୍ତି, ବିଜୟ ମହାପାତ୍ର ସେ ସମୟରେ, ସେ ଏବେ ଭାରତୀୟ ଜନତା ପାର୍ଟିର ଏବେ ମିଶିଛନ୍ତି, କିନ୍ତୁ ସେଇ ସମୟରେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଥିଲେ, ପ୍ରତିଷ୍ଠାତା ସଦସ୍ୟ ଥିଲେ, କିନ୍ତୁ ସେ ଭାରତୀୟ ଜନତା ପାର୍ଟିରେ ନଥିଲେ।
ଓଭରଅଲ୍ ମୁଁ ଏଥିପାଇଁ ତାଙ୍କ ନାଁ ନେଇ କହିଲି, ଯେହେତୁ ଏ କଥା ଉଠୁଛି ଯେ ସବୁ ଦଳର ନେତାମାନେ ସେଠି ଯାଉଥିଲେ, ଜାଣୁଥିଲେ ଏବଂ ଗୋଟେ ପ୍ରକାର ସେଇ ଯୋଉ ପୁରା ସେ ଭିଡ଼ ଭିତରେ, ଭକ୍ତଙ୍କ ଭିତରେ କିଭଳି ସମର୍ଥନ ସାଉଁଟି ହେବ ସେଥିରେ ମଧ୍ୟ ଚେଷ୍ଟିତ ଥିଲେ। ଏକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ନିଶ୍ଚିତ ରୂପେ ସମସ୍ତେ ଚାହୁଁଥିଲେ, ଲୋକେ ଜମା ହଉଥିଲେ, ସମସ୍ତେ ଚାହୁଁଥିଲେ ଯେ ହଁ, ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, କାଲି ନିର୍ବାଚନ ସମୟରେ କାଲି ବାବା ଆମକୁ ସହମତି ଦେବେ, ଆଶୀର୍ବାଦ ଦେବେ। କିନ୍ତୁ ଆର ପାର୍ଟଟା ମୁଁ କହିବାକୁ ଚାହିଁବି ଯେ ସମସ୍ତେ ଜାଣିବେ କେମିତି? କିଏ ଜାଣିବ ଯେ ବାବା ପର୍ଦ୍ଦା ପଛରେ ଏଡେ ବଡ କେଲେଙ୍କାରୀ ଅଛି? ତଥ୍ୟ କିଏ ଦେବ? ତଥ୍ୟ ଦେବ ରାଜ୍ୟର ଗୋଇନ୍ଦା ସଂସ୍ଥା। ଏବଂ ମୋର ଆଶା ବିଶ୍ୱାସ ହଉଛି ଗୋଇନ୍ଦା ସଂସ୍ଥା ତଥ୍ୟ ଦେଇଛି। ଗୋଇନ୍ଦା ସଂସ୍ଥା ବହୁତ ଦିନରୁ ତଥ୍ୟ ଓଡ଼ିଶା ସରକାରକୁ ଦେଇଛି। କିନ୍ତୁ ଓଡ଼ିଶା ସରକାର ଚୁପ୍ କାହିଁକି ବସିଥିଲେ? ଏଇଥିପାଇଁ ଚୁପ୍ ବସିଥିଲେ ଯେ ସାରଥୀ ବାବାଙ୍କ ଆଶ୍ରମଟା ଥିଲା କେନ୍ଦ୍ର ବିଜୁ ଜନତା ଦଳର ପ୍ରଚାର ପାଇଁ ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ ସେଇଠୁ ଜିତାଇବା ପାଇଁ। ସେଇଠି ସରକାର ଚୁପ୍ ବସିଥିଲା। ଆଉ ଏଇଥିପାଇଁ ସିବିଆଇ ତଦନ୍ତର ଆବଶ୍ୟକତା ପଡୁଛି। ଯେଉଁଠି ସରକାର ଚୁପ୍ ବସିଥିଲା, ଯେଉଁଠି ସାରଥୀ ବାବାଙ୍କ କେଳେଙ୍କାରୀରେ ଆପଣ ଏବେ ଅଂଶୁମାନ ଭାଇ କହୁଥିଲେ, ମୁଁ ସେଇଥିରେ ରାଜି ଯେ 20,000 ଟଙ୍କା ମୁଖ୍ୟମନ୍ତ୍ରୀ ଫେରାଇ ଦେଲେ। ଏଇଥିପାଇଁ ଫେରାଇଲେ ଯେ ସେ ବରା ଆଉ ଚାହା ବିକୁଥିଲା, ସେ ପିଲାଟା 20,000 ଟଙ୍କା ଦେଲା, ଗରିବ ଲୋକଠୁ ଆମେ 20,000 ଟଙ୍କା ଗ୍ରହଣ କରିବୁନି। କାହିଁକି ସାରଥୀ ବାବା ର ପଇସା ଫେରାଇଲେନି ଯେ ମୁଁ ତମ ପଇସା ନେବିନି, ତମେ ଲୁଟ୍ କରୁଛ, କେଲେଙ୍କାରୀ
ତ ଏଇ ଅଭିଯୋଗ ସମୀର ବାବୁ, ୟାର ଉତ୍ତର କିଭଳି ଦେବେ? ସରକାର ତାଙ୍କର ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଅର୍ଥ ଦେଲେ, ଆପଣଙ୍କର ମନ୍ତ୍ରୀମାନେ ଏମଏଲଏ ଏମପି ଲାଡରୁ ଫଣ୍ଡ ଦେଲେ, ଏସବୁ ଯୋଉ ଅଭିଯୋଗ ଆସୁଛି, ୟାର ଉତ୍ତର ଆପଣ କିଭଳି ରଖିବାକୁ
ପ୍ରଥମ କଥା ହେଉଛି ଏମଏଲଏ ଏମପି ମାନେ ଯେଉଁମାନେ ଲ୍ୟାଡ, ସେମାନେ ବାରିମୂଳ ସାରଥୀ ଆଶ୍ରମ ଯୋଉଟାକୁ ସେଠି କେହି ଦେଇନାହାନ୍ତି। ଆଜି ମଧ୍ୟ ଯୋଉ କଥାଟା କି ବେଦ ପ୍ରକାଶ ଅଗ୍ରୱାଲଙ୍କ ସମ୍ପର୍କରେ ଯୋଉଟା ବିରୋଧୀ ଦଳ ନେତା କହିଲେ, କୋଉଠି କୋଉଠି ସାରଥୀ କମ୍ୟୁନିଟି ସେଣ୍ଟର ନାଁରେ କିଏ କୋଉଠି ଦେଇଛନ୍ତି ବିଭିନ୍ନ ଗ୍ରାମରେ, ସେ ନ ଦେଇକିରି କିଏ କୋଉ ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟର, ଆମେ ତିନି ଜଣ ବିଧାୟକ।
ତେବେ ସରକାର କେମିତି ଜାଣିପାରିଲେନି ସେଠି ଏଭଳି କେଳେଙ୍କାରୀ ଚାଲିଛି ବୋଲି?
ମୁଁ ସେଇ କଥା କହୁଛି। ନାଇଁ, ଗୋଟେ କଥା।
ସରକାରଙ୍କର ଗୁଇନ୍ଦା ଏଜେନ୍ସି ଅଛି, ସରକାରଙ୍କର ପୁରା କଳ ଅଛି, ଯୋଉ କଥା
ନାଇଁ, ଆପଣମାନେ ବୁଝନ୍ତୁ, ସରକାର ଯୋଉ ଗୁଇନ୍ଦା ଏଜେନ୍ସି, ଆଜି ବି ଆପଣ ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମରେ ଗୋଲକୁଣ୍ଡାରେ ଏ ଘଟଣା ନ ଆସିବା ପର୍ଯ୍ୟନ୍ତ କେମିତି ଗୁଇନ୍ଦା ଏଜେନ୍ସି ଜାଣିଥାନ୍ତା? ଏବଂ ଏ ଘଟଣା ଆସିଲା ପରେ ଜୈନିକ ଯୁବତୀ କହୁଛନ୍ତି ଯେ ମୁଁ ବାବାଙ୍କୁ ଜବରଦସ୍ତି କରିକିରି ନେଇଥିଲି।
ସେ କଥା ତ ଗଣମାଧ୍ୟମ ପ୍ରଘଟ କରିପାରିଲା, କିନ୍ତୁ ଆପଣଙ୍କର ପୁରା ସରକାରୀ ଏଜେନ୍ସି ଆଗରୁ ଜାଣିପାରିଲାନି।
ଗଣମାଧ୍ୟମ କଥା ହଉଛି, ଗୋଟେ ଜାଗାରେ ଯେତେବେଳେ ହଜାର ହଜାର ଲୋକ ତାଙ୍କର ଆମର ଗୋଟେ ହିନ୍ଦୁ ଧର୍ମ ଭିତରେ ଆମ ଭିତରେ ଯୋଉ ଗୋଟେ ବିଶ୍ୱାସ ସୃଷ୍ଟି ହେଇଯାଉଛି ଏବଂ ଯେତେବେଳେ ନିର୍ଦ୍ଦିଷ୍ଟ ତଥ୍ୟଗତ ଭାବରେ କଥା କିଛି ନଥାଇ ଯଦି ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ।
ସରକାର ଧାର୍ମିକ ବ୍ୟାପାର ଭାବିକି ଛାଡ଼ି
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଧାର୍ମିକ ବ୍ୟାପାରରେ ଆମର କେଡ଼େ କେଡ଼େ କଥା ହେଇଛି, ଆପଣ ମାନେ ଜାଣିଛନ୍ତି। ମୁଁ ଖାଲି ଏଠି କଥା କୁହନ୍ତୁନି, ଏବେ ଭାରତ ବର୍ଷରେ ଯୋଉ 2 4 ଜଣ 5 ଜଣ ବାବାଙ୍କ କଥା ବର୍ତ୍ତମାନ ଚିତ୍ରିତ ହେଇଛି, ଭାରତ ବର୍ଷରେ ତ ଗୁଇନ୍ଦା ସଂସ୍ଥା ଅଛି। ତାହେଲେ ଏ ଗୁଇନ୍ଦା ସଂସ୍ଥା ନିର୍ଦ୍ଦିଷ୍ଟ ତଥ୍ୟ ଭିତ୍ତିକ ଏକ ଆଲିଗେସନ ନ ଆସିବା ପର୍ଯ୍ୟନ୍ତ ଆକୁ କଣ ଗୁଇନ୍ଦା ସଂସ୍ଥା ବନ୍ଦ କରିଦେଇ ପାରିଥିଲା? କଥା ହଉଛି ସେଇଆ, ଆମେ ଭାରତ ବର୍ଷରେ ଆମେ ଏପରି ଏକ ଦେଶ ଯୋଉଠି ଆମର ମଠ ହିନ୍ଦୁ ମାନେ ମନ୍ଦିର ସଂସ୍କୃତିର ଦେଶ।
କିମ୍ବା ଏବେ ଆଉ କିଏ ଯେ ସେଭଳି ସାରଥୀ ଭଳିଆ କରୁନଥିବେ ଓଡ଼ିଶାରେ ତା ମଧ୍ୟ କହି
ନୁହେଁ। ସେଥିପାଇଁ ତ ସରକାର ସଚେତନ ନିଶ୍ଚିତ ଭାବେ। ଏଇ ଘଟଣା ଯେହେତୁ ଆସିଲା ଏବଂ ଏତେ କୋଲାବରେ ଆସିଲା, ଏବେ ଆପଣ ନ୍ୟୁଜରେ ଦେଖାଉଥିଲେ, ଏବେ ଭୁବନେଶ୍ୱର କମିଶନର ପୋଲିସ ନିର୍ଦ୍ଦେଶ ଦେଇ ସାରିଲେଣି।
କମିଶନର ପୋଲିସ
ନିଶ୍ଚିତ କମିଶନର ପୋଲିସ ଯୋଉ ନିର୍ଦ୍ଦେଶ ଦେଲେ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତା ଦେହରେ ସରକାରଙ୍କର ନିର୍ଦ୍ଦେଶ ଥିବ ନିଶ୍ଚିତ ଭାବରେ, କୋଉ କୋଉ ବାଟରେ ନିଶ୍ଚିତ ଭାବରେ ଏଇ ଯୋଉ କଥା
କଥା ହଉଛି, ସରକାର ଏ ପୁରା ଯୋଉ 22 ବର୍ଷ ଭିତରେ ଜାଣିପାରିଲେନି ଏ ସବୁ ତଥ୍ୟ, ଏବେ ହିଁ ଏ ପଦକ୍ଷେପ ନିଆଗଲା ଏବଂ ବିଶ୍ୱାସ ଭଙ୍ଗ ହବା ପରେ ଲକ୍ଷ ଲକ୍ଷ ହଜାର ହଜାର
ଧାର୍ମିକ ଆପଣ ଅନେକ ବାବା ଯୋଉ ପରବର୍ତ୍ତୀ ଅବସ୍ଥାରେ ବି ଆସୁଛନ୍ତି, ଏବେ ବି ବିଭିନ୍ନ ଜାଗାରେ ଦେଖନ୍ତୁ, ଏଇ ସାରଥୀ ବାବାଙ୍କ ଘଟଣା ଘଟିଲା ପରେ, ସନ୍ତୋଷ ରାଉଳ ଘଟିଲା ପରେ ବିଭିନ୍ନ ଜାଗାରେ ଏପରି କଥା ମଧ୍ୟ ଅନେକ ଗଣମାଧ୍ୟମକୁ ଆସିଲେଣି। ସେଇ ଲୋକ ତ ସେଠି ଆଗରୁ ଥିଲେ। ମୋର ଗୋଟେ ପାଖ ଅଞ୍ଚଳରେ ଗୋଟେ ବାନା ବାବା ବର୍ତ୍ତମାନ ଆପଣଙ୍କ ଗଣମାଧ୍ୟମରେ ବାଜୁଥିଲା, ଆପଣ ଦେଖୁଛନ୍ତି କୋଣାର୍କ ଅଞ୍ଚଳରେ ଯୋଉ କଥାଟା ବାଜୁଥିଲା, ସେହିପରି ଭାବରେ ସେ ଜଙ୍ଗଲ ଜମି ଅଧିଗ୍ରହଣ କରିକି ଅଛି, କେଡେ କେଡେ ବିଲ୍ଡିଂ କରିଛି, ସେ ସବୁ କଥା ହେଇଛି। ସେ ଲୋକମାନେ ମଧ୍ୟ ଘଟଣା ପ୍ରତିବାଦ କରୁନଥିଲେ। ଆଜି ଯେତେବେଳେ ଗୋଟିଏ ଘଟଣା ଘଟିଲା, ସେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କଲା ଏବଂ ତାକୁ ଲୋକ ପ୍ରତିବାଦ କରିବା ଆରମ୍ଭ କଲେ। ତେଣୁ ନିଶ୍ଚିନ୍ତ ଭାବରେ ହିନ୍ଦୁ ଧର୍ମ ଭିତରେ ଯୋଉ ଧାର୍ମିକ ମନୋଭାବ ଅଛି, ସେ ଧାର୍ମିକ ମନୋଭାବକୁ ଧରିକି ଯେତେବେଳେ ହଜାର ହଜାର ଲୋକ ଗୋଟେ ଜାଗାରେ ଏକତ୍ରିତ ହଉଛନ୍ତି ଏବଂ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ସେ ଧାର୍ମିକ ଲୋକଙ୍କ ଭିତରୁ ଯେପର୍ଯ୍ୟନ୍ତ ପ୍ରତିବାଦର ସ୍ୱର ନ ଆସିଛି, ସେଠି ସରକାର ହସ୍ତକ୍ଷେପ କରିବା ସମ୍ଭବପର ହେଇପାରେ ନାହିଁ, ନିର୍ଦ୍ଦିଷ୍ଟ ତଥ୍ୟ ଭିତ୍ତିକ ଯଦି କଥା ନ ଆସେ।
ସରକାର ସକ୍ରିୟ ହୋଇଛନ୍ତି ଏବଂ ଲୋକେ ମଧ୍ୟ ସକ୍ରିୟ ହୋଇଛନ୍ତି, ଆପଣ ଯୁକ୍ତି ରହୁଛି। ଏକଦମ ସଂକ୍ଷେପରେ ଅଂଶୁମାନ, ଲାଷ୍ଟ କମେଣ୍ଟ, ସିବିଆଇ ତଦନ୍ତ ଇଏ ଯୁକ୍ତି ଏ ଦାବି ବିଧାନସଭାର ଆଜିର ଦିନରେ ରହିଲା ନା ଆଗକୁ ମଧ୍ୟ ବଢିବ?
ଦେଖନ୍ତୁ, ଏ ଯୁକ୍ତି ଏ ଦାବି ଏଠି କେବେ ବି ରହିପାରିବ ନାହିଁ। ଆମର ନିଶ୍ଚିନ୍ତ ଭାବରେ ଭରସା ନାହିଁ ସରକାରଙ୍କ ଉପରେ। ସରକାରଙ୍କ ଅଧୀନସ୍ଥ କ୍ରାଇମ ବ୍ରାଞ୍ଚ ହଉ କି ପୋଲିସ ହଉ କି ଇଣ୍ଟେଲିଜେନ୍ସ ହଉ, ଆମର ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେଇପାରିନାହାନ୍ତି। ଯୋଉଥିପାଇଁ ମୁଁ କହି ରଖେ ଗୋଟେ ଇନଷ୍ଟାଣ୍ଟ ଆଉ ଗୋଟେ ଏକ୍ସାମ୍ପଲ ଦଉଛି ମୁଁ ଆପଣଙ୍କୁ।
ସମୟ ଏକଦମ କମ।
ଏକଦମ ଅଳ୍ପରେ ସାରିବି। ଆପୋଲୋ ହସ୍ପିଟାଲ ପାର୍କିଂ ୟାର୍ଡରେ ଗୋଟେ ଦାମୀ ଗାଡି ମିଳିଥିଲା, ଆପଣ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ସତ୍ୟମ ରାଉଳଙ୍କର।
ସତ୍ୟମ ରାଉଳଙ୍କର ବୋଲି।
ସେ ଗାଡିର ନମ୍ବର ପ୍ଲେଟ ନଥିଲା। 3 ଦିନ ପରେ ସରକାର ଯାଇକି ସେଠି ତାକୁ ମାନେ କ୍ରାଇମ ବ୍ରାଞ୍ଚ ଯାଇକି ସେଠୁ ଜବତ କରିଥିଲା। ଯଦି ଆଜି ସେ ଗାଡିରେ ବମ୍ ଥାନ୍ତା, ଯଦି ସେଠି ଆଜି ପ୍ରାଣହାନି ହେଇଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ହେଇଥାନ୍ତେ? ତେଣୁ ଏଥିରେ ଇଣ୍ଟେଲିଜେନ୍ସ ବିଭାଗ ନିଶ୍ଚିନ୍ତ ରୂପେ ଫେଲିଓର ହାସଲ କରିସାରିଛନ୍ତି।
ଓକେ, ପ୍ରଦୀପ, ଲାଷ୍ଟ କମେଣ୍ଟ ଏକଦମ ସଂକ୍ଷେପରେ। ମୁଲତବୀ ପ୍ରସଙ୍ଗ ଆଲୋଚନାରେ ଏ ଦାବି ରହିବ, ଆଗକୁ ବଢିବ? ବିଧାନସଭା ମାତ୍ର 5 ଦିନ ରହିଲା, ଅନେକ ପ୍ରସଙ୍ଗ ଏବେ ମଧ୍ୟ ଘାରିଛି। ଆଜି ଶିଶୁ ଭବନରେ ଶିଶୁମାନଙ୍କର ଯେଉଁଭଳି ମୃତ୍ୟୁ ଘଟଣା ହଉ, ଦରଦାମ ବୃଦ୍ଧି, ଅନେକ ପ୍ରସଙ୍ଗ ରହିଯାଉଛି। ସାରଥୀଙ୍କ ପ୍ରସଙ୍ଗରେ ଆଲୋଚନାକୁ ଆପଣମାନେ ସେଇଥିରେ ହିଁ ରହିଥିବେ ନା କିଭଳି ଏଇ ପ୍ରସଙ୍ଗ?
ସାରଥୀ ବାବାଙ୍କର ପ୍ରସଙ୍ଗରେ ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ଯୋଉ ସାରଥୀ ବାବା ତାଙ୍କ ପୁଅକୁ ଗିରଫ କରିଛି, କ୍ରାଇମ ବ୍ରାଞ୍ଚ ତଦନ୍ତ ସେଇଠି ହିଁ ସମାପ୍ତ ହୋଇଯାଉଛି। ଏ କ୍ରାଇମ ବ୍ରାଞ୍ଚ ଆଗକୁ ବଢିବନି। ଆମେ ଚାହୁଁଛୁ ଅନ୍ୟ ଯେଉଁ ଲିଙ୍କେଜ ଅଛି, ଯେଉଁ ରାଜନୈତିକ ଦଳ ସେ ଯୋଉ ଦଳର ହୁଅନ୍ତୁ, ଯେଉଁମାନେ ପ୍ରୋତ୍ସାହିତ କରୁଥିଲେ ସାରଥୀ ବାବାଙ୍କୁ, ଏବଂ ଏ ଚେର ଲମ୍ବିଛି ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ପର୍ଯ୍ୟନ୍ତ, ଏବଂ ଗଜଭିଏ ଜଣେ ଏସପି ଯିଏ ସୁରକ୍ଷା ଦେବା ପାଇଁ ଯାଇଥିଲେ, ଏବେ ମଧ୍ୟ ସେ ସୁରକ୍ଷିତ ସରକାରରେ। ଆମେ ନିଶ୍ଚିତ ରୂପେ ଚାହିଁବୁ ଏ ସବୁ ଘଟଣାର ପର୍ଦ୍ଦା ଖୋଲିବା ପାଇଁ ସିବିଆଇ ର ତଦନ୍ତ ଆମେ ଦାବି କରିବୁ।
ଏବଂ ବିଧାନସଭା ପରେ ମଧ୍ୟ ଆପଣମାନଙ୍କର ଏ ନେଇକି ଆନ୍ଦୋଳନ ବା ଆପଣଙ୍କ କାର୍ଯ୍ୟକ୍ରମ ଜାରି ରହିବ?
ନିଶ୍ଚିତ ରୂପେ ସାରା ରାଜ୍ୟରେ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଆମେ ଚାହିଁବୁ ସରକାର ଏହାର ସିବିଆଇ ତଦନ୍ତ ପାଇଁ ଯେଉଁଦିନ ପ୍ରସ୍ତାବ ଦେବେ କେନ୍ଦ୍ରକୁ, ସେଇଦିନ ଆମର ଆନ୍ଦୋଳନ ବନ୍ଦ ହେବ।
ଓକେ, ଧନ୍ୟବାଦ ସମସ୍ତ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ସମୀର, ଆପଣଙ୍କୁ ଅଶେଷ ଧନ୍ୟବାଦ। ସାରଥୀ ପ୍ରସଙ୍ଗ ଆଗକୁ କି ମୋଡ଼ ନେଉଛି, ସିବିଆଇ ତଦନ୍ତରେ କୁ ନେଇକି ଦାବି କେତେ ଜୋର ଧରୁଛି ଆପଣ ନଜର ରହିବ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ।